ସେଟା ଡିସପ୍ଲେଟା, ସେଟା ଟ୍ରେନ୍ ନୁହଁ।
ଦୋମଶଟା।
Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିକି ଜାଣିସାରିବେନି ମୁଁ ଆନ୍ଧ୍ରରେ ଅଛି ଆଉ ଏବେ ମୋର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ତ ଚାଲିଛି। ତ ଆପଣମାନେ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ଯାଇକି ସେ ଭିଡ଼ିଓ ଦେଖିବେ। ମୁଁ ଦୁଇ ତିନିଟା ଆନ୍ଧ୍ରରେ ଛାଡ଼ି ସାରିଲିଣି ଏକ୍ଜାମ୍ କେମିତି କ'ଣ ହେଲା ତା ଉପରେ। ଆଉ ଆମମାନେ ଆସିଥିଲୁ ଯେଉଁ ସେଟା ଗୋଟେ, ଆଉ ଗୋଟେ ଆମେ ଆନ୍ଧ୍ରରେ ଆସିଥିଲୁ, ବୁଲାବୁଲି କରିଥିଲୁ ଗୋଟେ ମନ୍ଦିର, ସେଟା ଗୋଟେ। ତ ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମମାନେ ଆନ୍ଧ୍ରରୁ ରିଟର୍ନ କରିବୁ ଘରକୁ, ତ ତାରି ଉପରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ଏଇଠି ଆମମାନେ ସକାଳୁ ଉଠିକି ପଢ଼ୁଥିଲୁ, ରାତି 3ଟା 4ଟା ଏମିତି ଉଠୁ। ଦେନ୍ ଏଇଟା ସକାଳୁ ଆମମାନଙ୍କୁ ଟିକେ ଇଚ୍ଛା ହେଲା କି ଖାଇବା ପାଇଁ ମ୍ୟାଗି। ଆମେ ମ୍ୟାଗି ଆଣିକି 2 ଦିନ ହେବ ରଖିଛୁ। ତ ଟିକେ ଏକ୍ଜାମ୍ ଟେନସନ୍ ପାଇଁ ଟିକେ ବନେଇ ପାରୁନଥିଲୁ, ଟାଇମ୍ ବି ହେଉନଥିଲା। ଏମିତି ଆସେ ଯା, ବୁଲାବୁଲି କର, ଟିକେ କେମିତି କ'ଣ ସେଠୁ ଖାଇକି ପଳେଇ ଆସୁ ବାହାରୁ, ତ ସେଥିପାଇଁ ଇଚ୍ଛା ହେଉନଥିଲା। ତ ଆଜି ଭାବିଛୁ କି ଆଜି ତ ଲାଷ୍ଟ ଦିନ, ଆଜି ମ୍ୟାଗିଟା ଖାଇବା। ତ ସେଥିପାଇଁ ଆମେ ସକାଳୁ ଆଜି ମ୍ୟାଗିଟା ବନେଇଦେଲୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମେ କେମିତି କ'ଣ ସବୁ ଯାତ୍ରା କରିକି ରଖିଛୁ ରୁମ୍ଟାକୁ। ତ ଏଇଠି ମ୍ୟାଗି ପୁରା, ମୁଁ ତ ମ୍ୟାଗି ବନେଇବାରେ ମାଷ୍ଟର, କାହିଁକି ନା ହଷ୍ଟେଲରେ ଥିଲାବେଳେ ମୁଁ ମ୍ୟାଗି ବନେଇବ ମାନେ ମୁଁ ହିଁ ବନେଇବି। ତ ଏଠି ବି ସେମ୍ ମୁଁ ହିଁ ବନଉଥିଲି। ତ ମ୍ୟାଗି ଖାଇସାରିଲା ପରେ ବସିକି ପଢ଼ିଲୁ। ଦେନ୍ ଆମମାନଙ୍କୁ ସାର୍ ଏଠି ଟିଫିନ୍ ଦେଇଥିଲେ ବରା, ଇଟଲି, ଚଟନି ଆଉ ପଖାଳ। ତ ଏମିତିରେ ଡେଲି ଦିଆ ହୁଏ, ନହେଲେ ଆମେ ବି ପଖାଳ ସବୁବେଳେ ରଖିଥାଉ ପ୍ରିପେୟାର କରିକି, ରାତିରୁ ପଖାଳ କରିଦେଉ ଆମେ। ତା ସହିତ ଆମମାନେ ଯାହା ଥାଏ ଆମମାନେ ଖାଉ। ଏମିତିରେ ବି ଭଜା ବି ଆମକୁ ଦିଅନ୍ତି, କିନ୍ତୁ ଆମମାନେ ସବୁ ଏକ୍ସଟ୍ରା ରଖିଥାଉ ଆମ ପାଖରେ। ତ ଏଠି ଖାଇ ପିଇକି ଆସିଲୁ, ଖରାବେଳେ ବି ଲଞ୍ଚ କରିଦେଇକି ଆସିଲୁ। ମୁଁ ଆପଣମାନଙ୍କୁ ଦେଖେଇଲି ଖରାବେଳେ ଆମର ସବୁ କ'ଣ ଦେଇଥିଲେ। ତ ଏଠି ଆମେ ଏକ୍ଜାମକୁ ଆସିଲୁ ଆଉ ଏକ୍ଜାମର ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ଛାଡ଼ି ସାରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋ ଭିଡ଼ିଓ ଯାଇକି ଆଇଡ଼ିରେ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ସବୁକିଛି ଅପଲୋଡ଼ କରିଛି, ଆମମାନଙ୍କର ଏକ୍ଜାମ୍ କେତେ ଷ୍ଟ୍ରିକ୍ଟ ହେଉଛି କି ନାହିଁ, କେଉଁ ଭଳିଆ ରୁମ୍ରେ ବସିକି ଏକ୍ଜାମ୍ ଦେଉଛୁ, ସବୁକିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିହାତି ସେ ଭିଡ଼ିଓଟା ଚେକ୍ କରିବେ। ତ ଏଇଠି ଆପଣମାନେ ଏଇ ଯେଉଁ ମଉସାଙ୍କୁ ଦେଖୁଛନ୍ତି, ହେଉଛନ୍ତି ଓଡ଼ିଶାର ଲୋକ। ତ ସେ ଏଇଠି ରହିକି କାମ କରୁଛନ୍ତି। ଯେତେବେଳେ ଜାଣିଲେ ଆମେ ବି ଆସିଛୁ ଏଇଠି ଏକ୍ଜାମ୍ ଦେବା ପାଇଁ, ତ ସେ ଆମ ସହିତ କଥାବାର୍ତ୍ତା ହେଲେ, ବହୁତ ଖୁସି ହେଇଗଲେ। ତ ଏଇଠି ଏକ୍ଜାମ୍ ଦେଇ ସାରିଲା ପରେ ଆମମାନେ ଚାଲି ଚାଲି ଗଲୁ ରୋଡ଼ ପର୍ଯ୍ୟନ୍ତ। ତ ରୋଡ଼ ପାଖରେ ହିଁ ଆମମାନଙ୍କୁ ଗାଡ଼ି ମିଳେ। ତ ଏଇଠି ଆମମାନଙ୍କୁ ଅଟୋ ହଉ କି ବସ୍ ହଉ, ଯାହା ବି ମିଳେ, ଆମମାନେ ପଳେଇ ଆସୁ। କିନ୍ତୁ ଏକ୍ଜାମ୍ ଦେବାକୁ ଆସିଲା ବେଳେ ଆମମାନେ ବସ୍ରେ ବିଲକୁଲ ବି ଆସୁନା, ଅଟୋରେ ହିଁ ଆସୁ। ତ ଏଇଠି ଏକ୍ଜାମ୍ ସରିଲା ପରେ ଆମମାନଙ୍କୁ ଯାହା ବି ମିଳେ ପଳେଇ ଆସୁ। ବସ୍ ହେଲେ ବି ଚଳିବ, କାହିଁକିନା ବସ୍ରେ ଆମେମାନେ ଟିକେ ଆସିବାକୁ ଏଥିପାଇଁ ରାଜି ହେଉନା, କାହିଁକିନା ସେ ଟିକେ ବୁଲେଇ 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 ଗାଁ ଫାଁ ଏମିତି ଆଣେ। ତ ସେଥିପାଇଁ ଟିକେ କାଳେ ଲେଟ୍ ହେବ, ତ ସେଥିପାଇଁ ଟିକେ ଇଚ୍ଛା ହୁଏନି। କିନ୍ତୁ ଆଜି ଯେହେତୁ ଲାଷ୍ଟ ଏକ୍ଜାମ୍ ଥିଲା, ତ ଚଳିବ, ସେଥିରେ କିଛି ନାହିଁ। ଆଉ ଏମିତିରେ ବି ଟ୍ରେନ୍ ଆମର ବହୁତ ଲେଟ୍ ବି ଅଛି ଆଜି। ତ ସେଥିପାଇଁ ଆମେ ରୁମ୍କୁ ଆସିଲା ପରେ ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଇକି ଆସିଲୁ ଟିକେ ମାର୍କେଟ ବୁଲିବା ପାଇଁ। ତ ଏଇଠି ଆମେମାନେ ଆସିଥିଲୁ ଟିକେ ଆଚାର ନେବୁ ବୋଲି, କାହିଁକିନା ଏଠିକା ଆଚାର ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ବି କହିଛି। ତ ଯଦି ଆସୁଛନ୍ତି, ତାହେଲେ ନିହାତି ଆଚାର କିଣିବେ। ତ ଆମେମାନେ ଆଗରୁ ଏଇ ଦୋକାନକୁ ଆସିଥିଲୁ, କିଛି ଡ୍ରେସ୍ କିଣାକିଣି କରିକି ନେଇଥିଲୁ, କିନ୍ତୁ ମୋତେ ସେଇଟା ଏକ୍ସଚେଞ୍ଜ କରିବାର ଥିଲା, ଭଲ ଲାଗିଲାନି ପରେ। ତ ଆସିଥିଲେ ଆଉ ସୁଜାତା ଦିଦି ବି କହିଲେ ବି ସିଏ ବି ଗୋଟେ ଡ୍ରେସ୍ ଏକ୍ସଚେଞ୍ଜ କରିବେ। ତ ସେଥିପାଇଁ ଆମେମାନେ ଆସିଲୁ ଏଇଠି, ଫାଷ୍ଟ ଏକ୍ସଚେଞ୍ଜ କରିଦେଲୁ। ଦେନ୍ ଆମେମାନେ ଟିକେ ଭାବିଲୁ ଯିବୁ ବୋଲି ଜେସି ମଲ୍କୁ, କାହିଁକିନା ସେଇଠିକି ହିଁ ଆମେ ଟୋଟାଲି ଆସିନଥିଲୁ ବୁଲାବୁଲି କରିବା ପାଇଁ। କିନ୍ତୁ ଆମ ପାଖାପାଖି ଯେତିକି ସବୁ ମଲ୍ ଥିଲା, ସେଠିକି ସବୁ ପଳେଇ ଆସିଛୁ। ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଛି ସେ ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍, ଆଉ ଗୋଟେ କାଣ୍ଡୁକୁରି। ଆଉ ଏଇଠିକି ଯେହେତୁ ଆସିନଥିଲୁ, ତ ମାନେ ଏଇଠିକି ଆସିଲୁ ଆଜି ଆଉ ବହୁତ ବଢ଼ିଆ ବି ଲାଗିଲା। ତ ଏଇଠି ଆମେ ମାନେ ବୁଲାବୁଲି କଲୁ। ଫାଷ୍ଟ ଦେଖିଲୁ ଶାଢ଼ୀ, ତାପରେ ଟିକେ ଦେଖିଲୁ ଆମେ କୁର୍ତ୍ତି। ତ ଏଇଠି ଆମେ ରୋଜାଲିନ୍ ଆଉ ମୁଁ ଦେଖୁଥିଲୁ କୁର୍ତ୍ତି ନେବା ପାଇଁ। ତ ମୋ ସାଇଜ୍ର କିଛି ବି ନଥିଲା, ତ ସେଥିପାଇଁ ମୁଁ ଆଉ ଏଇଠି କୁର୍ତ୍ତି ଆଣିଲିନି। ତାପରେ ଆମେମାନେ ଆସିଲୁ ଏଇଠି ସାଉଥ୍ ଇଣ୍ଡିଆନ୍ ସପିଂ ମଲ୍। ଏଇଠିକି ତ ମୁଁ ଆଗରୁ ବି ଆସିଛି ଆଉ ଆର ଭିଡ଼ିଓ ବି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଯଦି ଦେଖିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓ ଗୁଡ଼ା ଯାଇକି ନିହାତି ଚେକ୍ କରିବେ। ତ ଏଠି ମୋତେ ବେଶୀ ଭଲ ଲାଗେ ପାର୍ଟି ୱେର୍ କୁର୍ତ୍ତି ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ସବୁ ଅଛି କଲେକ୍ସନ୍ ଗୁଡ଼ା। ତ ଆମେମାନେ ଏମିତି ବୁଲାବୁଲି କଲୁ। ଦେନ୍ ଟିକେ ଇଚ୍ଛା ହେଲା ଖାଇବା ପାଇଁ କିଛି, ଯେହେତୁ ଆଜି ଆମେମାନେ ପଳଉଛୁ, ତ ସେଥିପାଇଁ ଭାବିଲୁ ଏଇଠୁ କିଛି ଖାଇଦେବା। ଆଉ ମୋତେ ଆମ ହୋଟେଲ ପାଖରେ ସେଇଠି ଯେଉଁ ଭାଇ ବିକ୍ରି କରନ୍ତି ଗୁପଚୁପ୍, ମଞ୍ଚୁରିଆନୀ, ତ ଏଇଠି ଟିକେ ମୋତେ ମଞ୍ଚୁରିଆନଟା ଏବେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ଏଇଠି ଆମେ ମଞ୍ଚୁରିଆନ ହିଁ ଖାଇଲୁ। ଆଉ ଏଠିକାରେ ଆନ୍ଧ୍ରରେ ବିଲକୁଲ ବି ଗୁପଚୁପ୍ ଖାଇବେନି, ପୁରା ବେକାର ଲାଗିବ। ସେଇଟା ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆଉ ଥରେ ବି କହିଦେଉଛି। ତ ଆମେମାନେ ଆସିଲା ବେଳେ ଏଠି ଥଣ୍ଡା ନେଇ ଆସିଥିଲୁ, ଟିକେ ରୁମ୍ରେ ପିଇଲୁ। ତ ଆମ ରୁମ୍କୁ ଆସିଥିଲେ ଅନିତା ଦିଦି ଆଉ ସବୁ ଐଶ୍ୱର୍ଯ୍ୟା, ଶ୍ରାବଣୀ, ଏମାନେ ସବୁ ଆସିଥିଲେ। ଏଇଠି ମଜାମସ୍ତି କରିଥିଲୁ। ସୁନିତା ଦିଦି, ତାଙ୍କ ଝିଅ ବି ଆସନ୍ତି, ବହୁତ ମଜାମସ୍ତି କରୁ। ଏମିତିରେ ସବୁ ସିନିୟର ମାନେ ବି ଆସନ୍ତି। ତ ଏଇଠି ଆମେମାନେ ଟିକେ ଫଟୋ ଉଠାଉଥିଲୁ ଆଉ ଏମାନେ ଭାବିଲେ କି ମୁଁ ଫଟୋ ଉଠେଇଛି, କିନ୍ତୁ ମୁଁ ଏଇଠି ଭିଡ଼ିଓ କରୁଥିଲି, ତ ସେଥିପାଇଁ ହସିଲୁ ଆମମାନେ। ଆଉ ଆପଣମାନେ ତ ୟାକୁ ନିହାତି ଭାବେ ଜାଣିସାରିବେନି, ଇଏ ହେଉଛି ସୁନିତା ଦିଦିଙ୍କ ଝିଅ, ସବୁବେଳେ ମୋ ପାଖରେ ରହେ। ତ ତାକୁ ଟିକେ ଧରିଥିଲି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଇଛି ବି ତା ସହିତ। ତ ଏଇଠି ଆମେ ରାତିରେ ଡିନର କଲୁ, ବହୁତ ବଢ଼ିଆ ଲାଗିଲା ଡିନରଟା। ଏମିତିରେ ବି ସବୁଦିନ ଯାହା ବି ଖାଇବା ଦିଆ ହୁଏ ଆମମାନଙ୍କୁ ବହୁତ ବଢ଼ିଆ ଲାଗେ।
ମଉସା ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଏଇଟା ମାନେ ଖାଇ ପିଇ ସାରିଲା ପରେ ବ୍ୟାଗ୍ ପତ୍ର ତ ସବୁ ରେଡ଼ି କରିକି ଯାଇଥିଲୁ ବୁଲାବୁଲି କରିବାକୁ। ତ ଆମମାନେ ଏଇଠି ଟିକେ ସବୁ ସିନିୟରମାନଙ୍କ ସହିତ ଦେଖା କରିଦେଲୁ, ଯେହେତୁ ସେମାନେ ଆଉ 2-4 ଦିନ ରହିବେ, ଆମମାନେ ତାଙ୍କ ଆଗରୁ ଯାଉଛୁ। ଆମମାନଙ୍କ ସହିତ ବି ଆମର ଯେତିକି ସବୁ ଫୋର୍ଥ ସେମିଷ୍ଟର ଦିଦିମାନେ ଅଛନ୍ତି, ସେମାନେ ଆମ ସହିତ ବହୁତ ବଢ଼ିଆ ସେ ମିଶି ଯାଇଥିଲେ। ତ ସେଥିପାଇଁ ଆମମାନେ ଯେତେବେଳେ ବାହାରିଲୁ ଆଜି ଆସିବୁ ବୋଲି, ସେମାନେ ତାଙ୍କ ଆଡ଼ୁ ଆସିକି ଆମମାନଙ୍କୁ ସବୁ ଟାଟା ବାଏ ବାଏ କହିଲେ। ଆଉ ଏଇଠି ସନ୍ଧ୍ୟା ଦିଦି ତ ଆମ ସହିତ ବହୁତ ମିଶିଥିଲେ ଆଗରୁ। ସିଏ ସବୁବେଳେ ଆମ ରୁମ୍ରେ ହସ ମଜା ସବୁବେଳେ ଆମ ରୁମ୍ରେ ତାଙ୍କର। ତ ସିଏ ଆସିଲା ବେଳକୁ ପୁରା ଇମୋସନାଲ୍ ହେଇଯାଇଥିଲେ। ଆମମାନଙ୍କର ଟ୍ରେନ୍ ଟାଇମ୍ ଯେହେତୁ ଲେଟ୍ ଥିଲା, ସେଥିପାଇଁ ଆମମାନେ ବି ରୁମ୍ରୁ ଜଲ୍ଦି ଆସିନଥିଲୁ ବାହାରିକି, ଟିକେ ଲେଟ୍ରେ ବି ବାହାରିକି ଆସିଲୁ। ଖିଆପିଆ ସାରିକି 10:30, 10ଟା ବେଳକୁ ଆସିଲୁ। ହେଲେ ଏଠିକି ଆସିକି ଜଣାପଡ଼ିଲା କି ଆମମାନଙ୍କର ଟ୍ରେନ୍ ବି ଲେଟ୍ ଅଛି ଅଧଘଣ୍ଟେ ଘଣ୍ଟେ। ତ ଆଉ ତ କିଛି କରିପାରିବୁନି, ବସିକି ଏଠି ମଶା ବାଡ଼େଇଲୁ। ଟ୍ରେନ୍ ଆସୁ ଆସୁ ହେଇଗଲା ଟାଇମ୍ ପୁରା 12ଟା, 12:30 ଏମିତି। ତ ସେ ଯାହା ବି ହଉ, ଆମମାନେ ଆସିକି ବସିଲୁ। ଆମମାନଙ୍କର ଆସିଲା ବେଳକୁ ଥାର୍ଡ଼ ଏସି ବୁକ୍ ହେଇଥିଲା। ଆମମାନେ ଏଇଠି ବସିଥିଲୁ, ରୋଜାଲିନ୍, ମୁଁ, ଆଶିଷ ଭାଇ ଆଉ ପ୍ରଦୀପ, ଆଉ ଜଣେ ବସିଥିଲେ, ତ ତାଙ୍କ ନାଁଟା କ'ଣ ମୋର ମନେ ନାହିଁ। ତ ଆମମାନେ ଏତିକି ବସିଥିଲୁ। ଆମମାନଙ୍କୁ ତ ଏଠି ଥାର୍ଡ଼ ଏସି ବୁକ୍ ହେଇଥିଲା ଯେହେତୁ ତକିଆ, ବେଡ଼ସିଟ୍ ସବୁ କିଛି ମିଳିଯାଇଥିଲା। ତ ଆମମାନେ ଭଲରେ ଶୋଇଲୁ। ଦେନ୍ ଏଠି ସକାଳୁ ଉଠିଲା ପରେ ମୁଁ ବ୍ରସ୍ କଲି ଆଉ ମୋ ପାଖରେ ଯାହା ବି ଥିଲା କେକ୍, ବିସ୍କୁଟ୍, ସେଗୁଡ଼ା ସବୁ ଖାଇଲି। ଟ୍ରେନ୍ରୁ କିଛି ବି କିଣାକିଣି କରିକି ମୁଁ ଏମିତିରେ ବି ଖାଏନି। ତ ଏଇଠି ଆମମାନେ ବସିଥିଲୁ। ଏଇଠି ଝିଅ ଆସିଲା, ଟିକେ ଆମ ସହିତ ମଜାମସ୍ତି କଲା। ଆଉ ଆମ ପାଖରେ ଯେହେତୁ ଆଉ ଗୋଟେ ଛୋଟ ଛୁଆଟେ ବି ଥିଲା, ତ ସିଏ ଏମିତିରେ ତ ଆସେ, କିନ୍ତୁ ଯେହେତୁ ସେ ଛୋଟ ଛୁଆଟେ ଥିଲା, ତ ତାକୁ ଆହୁରି ବହୁତ ବଢ଼ିଆ ଲାଗିଲା, ତା ସହିତ ଟିକେ ମିଶିବାକୁ ବି ଭଲ ଲାଗିଲା। ରାତିରେ ତ ସମସ୍ତେ ଆମେ ଶୋଇପଡ଼ିଥିଲୁ। ସକାଳ ହେବା ପରେ ଏଇଠି ରୋଜାଲିନ୍, ମୁଁ ଆସିଲୁ ଟିକେ ସବୁ ଦିଦିମାନଙ୍କୁ ଦେଖା କରିବା ପାଇଁ। ତାଙ୍କ ସହିତ ବସିକି ଟିକେ ମଜାମସ୍ତି କଲୁ, ଗପସପ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆମମାନେ ସବୁ ଯେଉଁ ଘୋଡ଼େଇ ହେଇକି ବସିଛୁ, ଆମମାନଙ୍କୁ ବହୁତ ଜୋରେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମମାନେ ସବୁ ଘୋଡ଼େଇ ଘାଡ଼େଇକି ବସିଥିଲୁ। ତ ଏଇଠି ଟିକେ ଡୋର୍ ପାଖକୁ ଆସିଥିଲି, ଠିଆ ହେଇଥିଲି, ବାହାରର ଟିକେ ଭ୍ୟୁ ରେକର୍ଡ଼ କରିଥିଲି, ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଏଇଟା ହେଉଛି ବିଶାଖାପାଟଣା ଏରିଆ। ତ ଏଇଠି ସବୁଆଡ଼େ ପାହାଡ଼ ଏରିଆ ଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ତାର ଭ୍ୟୁଟା ବି ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଥିଲା, ପବନ ତ ବହୁତ ଜୋରେ ଦେଉଥିଲା। ତ ଏଇଠି ଆମମାନେ ଟିକେ ରୋଜାଲିନ୍, ମୁଁ ଠିଆ ହେଲୁ। ତାପରେ ଏଇଠି ସୁଜାତା ଦିଦି ବି ଆମ ପାଖକୁ ପଳେଇ ଆସିଥିଲେ, ବୁଲାବୁଲି କରୁଥିଲୁ ଟିକେ ଟ୍ରେନ୍ ଭିତରେ। ତ ଏଇଠି ଜଣେ ମାଉସୀ ଆଣିକି ବିକ୍ରି କରୁଥିଲେ ସବୁ କାଠ ଜିନିଷ, ଟିକେ ଦେଖୁଥିଲୁ କ'ଣ କେମିତି ସବୁ। ତ ବହୁତ ବଢ଼ିଆ ଲାଗିଲା। ଆଉ ଛୋଟ ଛୋଟ ସବୁ ଜିନିଷ ବି ଥିଲା, ତାର ପ୍ରାଇସ୍ 50 ଟଙ୍କାରୁ ସବୁ ଷ୍ଟାର୍ଟ ହେଉଥିଲା। କିନ୍ତୁ ସିଏ ଯେଉଁଗୁଡ଼ା ଧରିଛନ୍ତି, ଆପଣମାନେ ଦେଖୁଛନ୍ତି, ଏଗୁଡ଼ାର ପ୍ରାଇସ୍ ସବୁ 600, 800 ଏମିତି ସବୁ ଥିଲା। ଆମମାନଙ୍କର ଏଇଠି ଓହ୍ଲେଇବାର ବି ଟାଇମ୍ ହେଇଯାଇଥିଲା, ତ ଆମମାନେ ସବୁ ବ୍ୟାଗ୍ ପତ୍ର ରେଡ଼ି କଲୁ ଓହ୍ଲେଇବା ପାଇଁ। ଆମମାନଙ୍କର ଆନ୍ଧ୍ରରୁ ବିଶାଖାପାଟଣା ଯାଏଁ ଟ୍ରେନ୍ ହେଇଥିଲା, ଆଉ ବିଶାଖାପାଟଣାରୁ ଆମମାନେ ଭୁବନେଶ୍ୱର ଯିବା ପାଇଁ ଅନ୍ୟ ଗୋଟେ ଟ୍ରେନ୍ ହେଇଛି। ସେଟା ଆମମାନଙ୍କର 4ଟା ବେଳକୁ ଯେହେତୁ ଅଛି, ସେଥିପାଇଁ ଆମମାନେ ଏଇଠି ବିଶାଖାପାଟଣାରୁ ଓହ୍ଲେଇକି ଆସିଲୁ, ୱେଟିଂ ହଲ୍ରେ ବସିଲୁ। ତ ଆମମାନଙ୍କୁ ବି ଭୋକ ଲାଗିଲାଣି, 11ଟା 12ଟା ବେଳକୁ ଓହ୍ଲେଇଲୁ ଯେହେତୁ ଭୋକ ବି ଲାଗିଲାଣି। ତ ଆମମାନେ ପଖାଳ ନେଇ ଆସିଥିଲୁ ରାତିରୁ, ପୁରା ଭାତ ନେଇ ଆସିଥିଲୁ ଅଳ୍ପ ଅଳ୍ପ ପାଣି ଦେଇକି, ଯେହେତୁ ପାଣି ବେଶୀ ଥିଲେ ଢାଳି ହେଇଯିବ, ଅଳ୍ପ ଅଳ୍ପ ପାଣି ଦେଇକି ନେଇ ଆସିଥିଲୁ ପଖାଳ କରିକି। କାହିଁକିନା ଖରାବେଳେ ଯେଉଁ ଗରମ ହେଉଛି, ବିଲକୁଲ ବି ଖାଇ ହେବନି ଗରମ ଭାତ। ସେଥିପାଇଁ ପଖାଳ ସମସ୍ତେ ନେଇ ଆସିଥିଲୁ। ଖାଲି ବାସ୍ ଆମକୁ ଦରକାର ଥିଲା କିଛି ଲଗେଇଖିଆ ଖାଇବା ପାଇଁ, କିନ୍ତୁ ଟମାଟର, ମିକ୍ସଚର ସବୁ ଥିଲା ଆମ ପାଖରେ। ଆମକୁ ଏଠି ଗୋଟେ ଅସୁବିଧା ହେଲା କି ସେ ଯେଉଁ ଦୋକାନ ସବୁ ଯେତିକ ପାଖାପାଖି ବୁଲିକି ଦେଖିଲୁ, ସେମାନେ ସବୁ ମନା କରିଦେଲେ, ସିଙ୍ଗଲ କିଛି ବି ଦେବେନି, ଯାହା ଦେବେ ପୁରା ମିଲ୍ ସହିତ ହିଁ ଦେବେ। ତ ଆମେମାନେ ବୁଲି ବୁଲି ଗୋଟେ ଦୋକାନରୁ ନେଇକି ଆସିଲୁ, ସେ ଓଡ଼ିଶା ହୋଟେଲରେ ଥିଲା। ତ ସିଏ ହିଁ ଆମକୁ ଦେଲେ ଚିକେନ୍, ଅଣ୍ଡା, ଯାହାର ଯାହା ଖାଇବାର ଥିଲା ନେଇକି ଆସିଲୁ ସମସ୍ତେ। ତ ଏଠି ଖାଇଲୁ ଆଉ ଏଠି ଯିବା ପୂର୍ବରୁ ଟିକେ ଫ୍ରେଶ୍ ହେଇଗଲୁ, ବହୁତ ବଢ଼ିଆ ଲାଗିଲା। କାହିଁକିନା ଯେଉଁ ଗରମ ହେଉଥିଲା ବାହାରେ, ତ ବିଲକୁଲ ବି ଝାଳରେ ଭଲ ଲାଗୁନଥିଲା। ସେଥିପାଇଁ ଆମେ ସବୁ ଡ୍ରେସ୍ ଚେଞ୍ଜ କରିଦେଲୁ, ଟିକେ ଫ୍ରେଶ୍ ହେଇକି ବସିଲୁ। ଟ୍ରେନ୍ ଆମର ଟାଇମ୍ ବି ହେଇଯାଇଥିଲା, 4ଟା ବେଳକୁ ଥିଲା ଏଇଟା। ଏଇଠି ସୁଜାତା ଦିଦି ଅଲଗା ବସିଥିଲେ ଆମ ପଛପଟକୁ ଯେହେତୁ, ତ ତାଙ୍କ ପାଖରେ ସେ ଯେଉଁ ଅନ୍ୟ ଦିଦି ଦୁଇ ଜଣ ବସିଥିଲେ, ତ ସେମାନେ ଆମ ସିଟ୍କୁ ପଳେଇ ଆସିଲେ, ରୋଜାଲିନର ମୋର ସିଟ୍କୁ। ତ ଆମେ ଦୁଇ ଜଣ ସୁଜାତା ଦିଦିଙ୍କ କତିକି ପଳେଇ ଆସିଲୁ। ତ ଆମମାନେ ଏଇଠି ବସିଲୁ, ମଜାମସ୍ତି ବହୁତ କଲୁ। ତିନି ଜଣ ତ ଗୋଟେ ରୁମ୍ରେ ଯେହେତୁ ରହୁଥିଲୁ, ଟିକେ ମିଶି ଯାଇଛୁ, ସେଥିପାଇଁ ଆମେ ଗୋଟେ ଜାଗାରେ ବସିଲୁ, ବହୁତ ବଢ଼ିଆ ଲାଗିଲା, ମଜାମସ୍ତି ପୁରା ଧୁମ୍ କରିଛୁ। ଟ୍ରେନ୍ ଭିତରେ ଏଇଠି ଏଇ ଭାଇ ଜଣେ ବିକ୍ରି କରୁଥିଲେ ମୁଢ଼ି, ମିକ୍ସଚର ସବୁ ଗୋଳେଇକି। ତ ଆମେମାନେ ସବୁ ତ ନେଇକି ଆସିଥିଲୁ, କିନ୍ତୁ ଆମମାନଙ୍କ ପାଖରେ ଖଟା ଯେହେତୁ ନଥିଲା, ତ ତାଙ୍କ ପାଖରୁ 20 ଟଙ୍କାରେ କିଣିକି ଆଣିଲି। ସେ ଟିକେ ଅଧିକ ଖଟା ପକେଇକି ଦେଲେ, ମୁଁ କହିଲି। ତାପରେ ଆମେମାନେ ଯେଉଁ ଡବିଏ ମୁଢ଼ି ନେଇକି ଆସିଥିଲୁ, ସେଟା ସବୁ ପିଆଜ ଫିଆଜ କାଟିକି ଗୋଳେଇଲୁ, ସମସ୍ତଙ୍କୁ ଦେଲୁ, ସମସ୍ତେ ଖାଇଲେ। ତାପରେ ସାର୍ଙ୍କୁ ବି ନେଇକି ଦେଇଥିଲି, ସାର୍ ବି ଖାଇଲେ। ଆଉ ଯାହା ବଳିଲା ଆମେ ତିନି ଜଣ ଖାଇଲୁ। ଆଉ ଏଇଠି ଟିକେ ସନ୍ଧ୍ୟା ଦିଦିଙ୍କ କଥା ମନେ ପଡ଼ିଲା, ତ ତାଙ୍କୁ ଟିକେ ଭିଡ଼ିଓ କଲ୍ କରିକି କଥା ହେଲୁ, କ'ଣ କରୁଛନ୍ତି କ'ଣ ନାହିଁ ଟିକେ କଥା ହେଉଥିଲୁ। ତ ସିଏ ଆମ ତିନି ଜଣଙ୍କୁ ଦେଖିଲେ, ଯେମିତି ଆମେ ତିନି ଜଣ ମିଶିକି ବସିଛୁ, ତ ସିଏ ବି ପୁରା ଖୁସି ହେଇଗଲେ। ତ ଆମେମାନେ ତ ପୁରା ସମସ୍ତେ ଆନ୍ଧ୍ରରୁ ଭୁବନେଶ୍ୱର ପହଞ୍ଚିବା ଭିତରେ ବହୁତ ସାରା ମଜାମସ୍ତି କରି କରି ଆସିଛୁ। ତ ପ୍ରାୟତଃ କିଛି ଭିଡ଼ିଓ ରେକର୍ଡ଼ ହେଇନି, କିନ୍ତୁ ବହୁତ ସାରା ମଜାମସ୍ତି କରିଛୁ। ଆଉ ଏଇଠି ଟିକେ ଆମକୁ ଥଣ୍ଡା ଲାଗିଲା ଯେହେତୁ, ତ ଆମେମାନେ ଏଇଠି ଘୋଡ଼େଇ ଘାଡ଼େଇକି ଟିକେ ମୁଭି ଦେଖିବା ପାଇଁ ଇଚ୍ଛା ହେଲା ସୁଜାତା ଦିଦିଙ୍କୁ। ତ ମୁଁ ଏଇ ମୁଭିଟା ଦେଖିଛି ବହୁତ ଥର, ତ ସିଏ ଦେଖିନଥିଲେ ଯେହେତୁ, ଏଇଟା ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡକୁ ଆସିଲା ଯେହେତୁ, ତ ମୁଁ ତାଙ୍କୁ ଏଇଟା କହିଲି ଦେଖିବା ପାଇଁ, ସେ ଦେଖିଲେ। ଆମମାନଙ୍କୁ ଦେଖିକି ଦୀପିକା ଦିଦି ଆଉ ତାଙ୍କ ସିଟ୍ରେ ନ ବସିକି ସିଏ ପଳେଇ ଆସିଲେ, ଆମ ପାଖରେ ଏଇଠି ବସିଲେ। ତ ଏଇଠି ଆମେମାନେ ପୁରା ସବୁ ଯେହେତୁ ପତଳା ପତଳା ଥିଲୁ, ତ ଟିକେ ଜାଗା ହେଇଗଲି, ତ ବସିକି ଏମିତି ମଜାମସ୍ତି କଲୁ। ଆଉ ସୁଭଦ୍ରା ଦିଦି, ମାମା ଦିଦି ଆମ ପାଖରେ ହିଁ ଠିଆ।
ଠିଆ ହେଇଥିଲେ। ବହୁତ ସାରା ମଜାମସ୍ତି କରିଛୁ। ଆଉ ଐଶ୍ୱର୍ଯ୍ୟା ହେରିକା ବି ସେ ଆମ ଆଗକୁ ଯେହେତୁ ଥିଲେ, ତ ସମସ୍ତେ ପାଖାପାଖି ଥିଲେ, ତ ବହୁତ ସାରା ମଜାମସ୍ତି କରି କରି ଆସିଛୁ। ତ ଏଠି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ହେଇଗଲା ଆମମାନଙ୍କର ରାତି 11ଟା ହେଇଗଲା। ତ ଆମମାନେ ଆଉ କେହି ଘରକୁ ଗଲୁନି, ତ ଏଇଠି ହିଁ ରହିଲୁ। ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା କହିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।